ତେଣୁ ସେ ଟଙ୍କା ପଇସା ଆଦାୟ କରିବା ନାଁରେ ସେଇଟା ଗୋଟେ ମିଛରେ କହୁଛନ୍ତି ଆମକୁ ଧର୍ଷଣ କଲେ।
ନାଇଁ, ସମସ୍ତଙ୍କ ଜାଗାରେ ଯୋଉ ଯୁବକ ଜଣକ ଏମିତି ଉତ୍ପାତ ବସେଇଲେ, କେମିତି ଦେଖୁଛନ୍ତି?
କିଛି ନାହିଁ, ନିଜକୁ ଦେଖିକି ଚଳିବ, ନହେଲେ କେତେବେଳେ ତମେ ତାଙ୍କ ହାବୁଡ଼ରେ ଯଦି ପଡ଼ିଲ, ତମେ ବିନା ଦୋଷରେ କେସ୍ ଖାଇ ଜେଲ ଯିବ। ଆଉ
ଦେଖାଯାଉଛି ବିଜେଡିରେ ଗୋଟେ ପାଣ୍ଡିଆନଙ୍କ ଦବଦବା ଦେଖାଯାଉଛି।
ବିଜେଡ଼ିରେ ପାଣ୍ଡିଆନଙ୍କ ଦବଦବା ଆଗରୁ ଯାହା ଥିଲା, ଏବେ ବି ସେଇଆ ଅଛି। କାରଣ ପାଣ୍ଡିଆନ ନବୀନଙ୍କୁ ହାତ ବାର୍ଷି କରି ରଖିଛନ୍ତି। ତେଣୁ ନବୀନ ଯାହା, ପାଣ୍ଡିଆନ ଯାହା କହିବେ, ନବୀନ ତାଙ୍କ କଥା ଶୁଣିବେ। ଅଛି ତାଙ୍କର ୱିକ୍ ପଏଣ୍ଟ କିଛି ରହିଛି, ଯାହା ପାଣ୍ଡିଆନ ଜାଣିଛନ୍ତି। କିନ୍ତୁ ବିଜେଡ଼ିର ଏ ନେତାମାନେ ଏବେ ବି ପାଣ୍ଡିଆନକୁ ଡରୁଛନ୍ତି, କୋକୁଆ ଭୟ କରୁଛନ୍ତି। ଗୋଟେ କ'ଣ ମାର୍କେଟରେ ଭାଇରାଲ ହେଉଛି, ପିଟି ପିଟିକି ବିଦା କରିଦେବି, ଭାଇକି କହି 2 ମିନିଟ୍ରେ ଦଳରୁ ବହିଷ୍କାର କରିଦେବି ବୋଲି ରାଜା ସ୍ୱାଇଁକି କୁହାଯାଇଛି।
ଭାଇ ଜଣକ କିଏ?
ସେ ଭାଇ ଜଣକ କିଏ ଆମେ ବି ଏପର୍ଯ୍ୟନ୍ତ ଜାଣିପାରୁନୁ। କାରଣ ପାଣ୍ଡିଆନ ଆଗରୁ କହୁଥିଲେ ନବୀନ ପଟ୍ଟନାୟକ ମୋ ବାପା। ତେଣୁ ଭାଇ ଜଣକ କିଏ? ଏ ଭାଇଗିରି ଯେଉଁ ଆସିଲା, ଇଏ କିଏ ସେ ଭାଇ? ତେଣୁ ଆଗାମୀ ଦିନରେ ବିଜୁ ଜନତା ଦଳ ଭିତରେ ଫାଟ ଯେଉଁ ସୃଷ୍ଟି ହେଇଥିଲା, ତା ବିସ୍ଫୋରଣ ହେବାକୁ ଯାଉଛି। ଆଉ ପାଣ୍ଡିଆନ, ତାଙ୍କ ସହଧର୍ମିଣୀ ସୁଜାତା କାର୍ତ୍ତିକେୟନ ଦୁଇ ଜଣ ଯେଉଁ ବିଜେଡ଼ିକି ମାଡ଼ି ବସିବାକୁ ଧରିଛନ୍ତି, କେବଳ ବିଜେଡ଼ିରେ ନବୀନ ବାବୁ ଥିବେ, ଦୁଇ ଜଣ ଥିବେ, ତୃତୀୟ ଲୋକ କେହି ନଥିବେ। ରାଜା ସ୍ୱାଇଁ ଆଠଗଡ଼ର ଗୋଟେ ବାଘ, କରିତକର୍ମା ଲୋକ ସିଏ। ଆଠଗଡ଼ରେ ତାକୁ ହରେଇବା ବଡ଼ କଷ୍ଟ। ଜାନକୀ ବାବୁ ଲଢ଼ିକି ହାରିଛନ୍ତି ତାଠୁ। ତେଣୁ ରାଜା ସ୍ୱାଇଁକି ଯଦି ଏକଥା କୁହାଯାଇଥାଏ, ତାହେଲେ ଆଉ ଏହା ଯଦି ସତ୍ୟ ହୋଇଥାଏ, ତାହେଲେ ଆମେ ଜାଣିବା ଯେ ବିଜୁ ଜନତା ଦଳରେ ଯେତେ ଗୁଡ଼ିଏ ନେତା ଅଛନ୍ତି, କାହାରି ଦମ୍ ନାହିଁ। ଆଗରୁ ବିଜୁ ଜନତା ଦଳରେ ପ୍ୟାରୀବାବୁଙ୍କ ସମୟରେ ନେତାଙ୍କର କିଛି କର୍ତ୍ତୃତ୍ୱ ଥିଲା। ପ୍ୟାରୀଙ୍କ ପରେ ନେତାଙ୍କର କିଛି କର୍ତ୍ତୃତ୍ୱ ନାହିଁ। ଓଡ଼ିଶାରେ ପାଇକ ପୁଅ ଇଂରେଜମାନଙ୍କୁ ବିଦା କରିଦେଇଥିଲେ, ଆଉ ଇଏ ଜଣେ ତାମିଲ ଆସିକିରି ଓଡ଼ିଶା ଲୋକଙ୍କୁ ଦିନ ଦ୍ୱିପହରେ ଲଣ୍ଠନ ଦେଖେଇ ଟ୍ୟୁସନ୍ କରୁଛନ୍ତି। ଏମାନେ ରାଜନୀତି କରୁଛନ୍ତି, ତାକୁ ଡରିକି କରୁଛନ୍ତି।
କାହିଁକି ସେଟା ଏତେ ଭୟ କାହିଁକି?
ଆରେ, ବିଜୁ ଜନତା ଦଳଟା ଯଦି ହାରିଯାଏ, ଏମାନେ ୱାର୍ଡ଼ ମେମ୍ବର ଯେଉଁ ଜିତିବେନି। ଯଦି ବିଜୁ ଜନତା ଦଳ ଭାଙ୍ଗିଯାଏ, ଏମାନେ ସେ ଦଳରୁ ଚାଲିଯାଆନ୍ତି, ଏମାନେ ୱାର୍ଡ଼ ମେମ୍ବର ଜିତିପାରିବେନି। ସେଥିପାଇଁ ଡରୁଛନ୍ତି। ଆଉ କ'ଣ, ନବୀନ ଛାପାରେ ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି। ତେଣୁ ତାଙ୍କୁ ପାଣ୍ଡିଆନ ଯାହା ଗାଳି ମନ୍ଦ କଲେ ବି ସେ ସେଥିରେ ଭ୍ରୂକ୍ଷେପ କରୁନାହାନ୍ତି। ଗାଳି ଖାଇବେ, ସୋଦା ଖାଇବେ, ସବୁ କରିବେ, ପାଡ଼ି ପଡ଼ିକି ରହିବେ। ନହେଲେ ଅଶୋକ ଦାସଙ୍କ ପୁଅ ବବି ଦାସ କହିଥାନ୍ତା ମୁଁ କୀର୍ତ୍ତ ଦାସ ବୋଲି। ତେଣୁ ରାଜନୀତି ପାୱାର ପାଇଁ ଏମାନେ ତଳକୁ ପଳେଇବେ। ପାଣ୍ଡିଆନାଙ୍କୁ ଗୋଇଠା ମାରିଲେ ବି ଇଏ ନତମସ୍ତକ ହେଇ ତା ପାଖରୁ ପଳେଇବେ।